ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ସାଧାରଣ ମଣିଷକୁ ଯିଏ ହୀନ ଚକ୍ଷୁରେ ଦେଖେ, ସେ କି ଭଲ ମଣିଷ? ତାର କୋଟି କୋଟି ଟଙ୍କା ଥାଇ କୋଉ ବା ଲାଭ ଥାଏ ଯେ, ଯଦି ତାହାକୁ ସାହାଯ୍ୟ କରିଥିବା ଲୋକ ତାର ଅସୁବିଧା ବେଳେ ସାହାଯ୍ୟ ନ ପାଏ, ସେ କୋଉ ବିବେକରେ ଗଣା ହୁଏ କହିଲେ? ନିଜ ଲୋକଙ୍କୁ ସାହାଯ୍ୟ ନ କରି ସ୍ୱାର୍ଥରେ ଅନ୍ଧ ବ୍ୟକ୍ତିତ୍ୱ ମାଗଣାରେ ଉପଦେଶ ଦେବାଠାରୁ ବେଶୀ ଭଲ ସେ ଉପଦେଶ ନିଜ କାମରେ ଲଗାଇବା ଉଚିତ। ଝରା ଫୁଲ ଯେମିତି ଆଉ ବୃକ୍ଷକୁ ଫେରିଆସେ ନା, ଠିକ୍ ସେହିପରି କୁହା ସରିଥିବା କଥା କେବେ ବି ଫେରିଆସେ ନା। ତେଣୁ ନିଜ ବିବେକ ଅନୁଯାୟୀ କାର୍ଯ୍ୟ କରିବା ସବୁଠୁ ଉତ୍ତମ ପରିଚୟ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।